Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଭୂଗୋଳର ବିଷୟର ଅକ୍ଷାଂଶ। ଏହି ଅକ୍ଷାଂଶ ବିଷୟରେ ଭଲ ଭାବରେ ବୁଝିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆରମ୍ଭ କରିବା ବର୍ତ୍ତମାନ ଅକ୍ଷାଂଶ।
ପୃଥିବୀର ଆମେ ଜାଣିବା ଅକ୍ଷାଂଶ କିପରି ନିର୍ଣ୍ଣୟ କରାଯାଇଛି। ବର୍ତ୍ତମାନ ଏ ଆଳୁଟିକୁ ମୁଁ ପୃଥିବୀର ଏକ ମଡେଲ ରୂପେ ନେଇଛି। ଆମ ପୃଥିବୀର ଆକାର ଗୋଲାକାର ବା କମଳା ଲେମ୍ବୁ ପରି ଗୋଲ। ପୃଥିବୀର ଆକାର ପୃଥ୍ୱୀ ରୂପ। ଏହାର ଆକାରକୁ କାହା ସହିତ ତୁଳନା କରିହେବ ନାହିଁ, ଆମେ ଜାଣିଛୁ। ତଥାପି ମୁଁ ଏ ଆଳୁକୁ କାହାର ଆକାର ସହିତ ନେଉଛି? ପୃଥିବୀର। ଯଦି ମୁଁ ଏ ଆଳୁଟିକି ସମାନ ଦୁଇ ଭାଗରେ ବିଭକ୍ତ କରିଦିଏ, ଆଳୁଟିକୁ ମୁଁ ସମାନ ଦୁଇ ଭାଗ କଲି ମିନ୍ସ ମୁଁ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କଲି। କଣ କଲି? ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କଲି। ଏଇ ଯୋଉ ଧଳା ଅଂଶଟି ଆସିଲା, ରାଉଣ୍ଡ ଗୋଲାକାର ଅଂଶଟି ଆସିଲା, ଏଇଟା ହଉଛି କଣ? ବିଷୁବ ସମତଳ। କଣ ବୁଝିଲ? ଏଇ ଟୋଟାଲଟା ଏଇଟା ହଉଛି ବିଷୁବ ସମତଳ। ମନେ ରହିଲା କି? କଣ ଏଇଟାକୁ କହିବା? ବିଷୁବ ସମତଳ। ଏଇ ଯୋଉ ମୁଁ ମଝିରୁ ଯୋଉ ଆଳୁଟାକୁ ଦି ଭାଗ କଲି, ଏଇ ସମାନ ଦି ଭାଗ କଲି, ଏଇଟା ହଉଛି ବିଷୁବ ରେଖା। କଣ ଏଇଟା? ଏଇଟା ବିଷୁବ ରେଖା। ପୃଥିବୀର ମଧ୍ୟ ଭାଗରେ ଯାଇଥିବା ଏଇ ରେଖାଟି ହଉଛି କଣ? ବିଷୁବ ରେଖା। ବା ଏକ ରୂପରେ ଆମେ ଦେଖିବା, ଏଇଟା ହଉଛି ବିଷୁବ ରେଖା। ବର୍ତ୍ତମାନ ଆମର କଥା ହଉଛି ଯେ ଅକ୍ଷାଂଶ କିପରି ନିର୍ଣ୍ଣୟ କରାଯାଇଛି, ଆମ ପୃଥିବୀରେ ଅକ୍ଷାଂଶ ଡିଗ୍ରୀରେ କିପରି କାଲକୁଲେସନ କରାଯାଇଛି, ଆମେ ଆଜି ବୁଝିବା। ଯେ ପ୍ରଥମେ ଆମେ ଜାଣିବା ଅକ୍ଷାଂଶ କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠର କୌଣସି ସ୍ଥାନରୁ ଭୂକେନ୍ଦ୍ରକୁ ଯୋଗ କଲେ ତାହା ବିଷୁବ ସମତଳ ସହ ଯେଉଁ କୋଣ ସୃଷ୍ଟି କରେ, ବିଷୁବ ସମତଳ ସହ ଯେଉଁ କୋଣ ସୃଷ୍ଟି କରେ, ତାହା ତାହାର ଅକ୍ଷାଂଶ କୋଣ। ତାହା କି କୋଣ? ଅକ୍ଷାଂଶ କୋଣ। ଏଇଠିକି ଦେଖ, ଏଇଟା ହଉଛି ବିଷୁବ ସମତଳ। ଏ ବିଷୁବ ସମତଳରୁ ମୁଁ ଗୋଟେ କାଠି ଆଣିଲି। ଦେଖ, ମୁଁ ଯଦି ଗୋଟେ କାଠି ଆଣିକି ଏଇଠି କଣ ଏ ବିଷୁବ ରେଖାରୁ ଖୋଳିଲି, କୋଉଠି ଖୋଳିଲି? ଭିତରୁ। ଏ ବିଷୁବ ରେଖାରୁ କେନ୍ଦ୍ରକୁ ଦେଲି। କୋଉଠିକି ଦେଲି? କେନ୍ଦ୍ର ଯାଏ। ଏଇ ଯୋଉ କାଠିଟା ସେଇ ବିଷୁବ ରେଖା ଉପରେ ବା ବିଷୁବ ସମତଳ ଉପରେ ପୁରା ପଡିକି ରହିଛି, ତା କେନ୍ଦ୍ର ସହିତ ପଡିକି ରହିଛି। ଏ କାଠି କିଛି କୋଣ କରୁଛି କି? ଏଇ ଜାଗାଟା କିଛି କୋଣ କରୁଛି କି ୟା ସହିତ? ମୁଁ ଯଦି ଟିକିଏ ଉପରୁ ଉଠେଇକି କାଠିଟା ଏମିତି ରଖୁଛି, ଗୋଟେ କୋଣ ହଉଛି। ଆଉ ଟିକେ ଉଠଉଛି ଯଦି, ଆଉ ଟିକେ କୋଣ ବଢୁଛି। ଆଉ ଯଦି ଟିକେ କାଠିଟାକୁ ଉଠଉଛି, କୋଣ ଏଙ୍ଗଲ ବଢି ବଢି ଯାଇ ତ ଏଇଭଳି ଯଦି ସିଧା ରଖୁଛି, କେତେ ଡିଗ୍ରୀ ହେଇଯାଉଛି? 90 ଡିଗ୍ରୀ ହଉଛି। ତାହେଲେ ଏଇଠି ବୁଝା ପଡୁଛି ଯେ ଏଇଟାରୁ ତୁମେ ଦେଖ, ଯଦି ଆମେ ଏଇଟା ବିଷୁବ ରେଖା ନେଇଛେ, ଏ ବିଷୁବ ରେଖାର ଏଇଟା ହଉଛି ବିଷୁବ ସମତଳ। ଏ ବିଷୁବ ସମତଳର ଏଇ କାଠିଟା ଯୋଉ ଅଛି, ଏଇ ବିଷୁବ ରେଖାରୁ ଯଦି ମୁଁ ଭୂକେନ୍ଦ୍ରକୁ ଯୋଡୁଛି, ଏଠି କିଛି ଆଙ୍ଗଲ ହଉନି। କିନ୍ତୁ ଏଇ ଯୋଉ କାଠିଟା ଆସିଛି ଦେଖ, ଏଇ ପ୍ଲେସରୁ ଏଇଠିକି ଯୋଉ ଆସିଛି, ଗୋଟେ ଆଙ୍ଗଲ ହେଇଛି। ଏଇଟା ନିଶ୍ଚିତ ଭାବରେ ପାଖାପାଖି 22.5 ବା 23 ଡିଗ୍ରୀ ପାଖାପାଖି ଆସିଛି। ଏଇ କାଠିଟା ମୁଁ 23.5ରେ ନେଇଛି। କେତେ ନେଇଛି ଏଟା? ଏଇଟା ହଉଛି 45 ଡିଗ୍ରୀ ଏଇ କାଠି। ଏଇଠି ଯଦି ମୁଁ ପକଉଛି, 60 ଡିଗ୍ରୀ ପଳେଇ ଆସିବ। କେତେ ଡିଗ୍ରୀ ପଳେଇ ଆସିବ? ତ ଏଇଠି ଯୋଉ ମେରୁରୁ ଆସିଛି, ଏଇ ଯୋଉ ସିଧା କାଠି, ମେରୁରୁ ଯୋଉ ଏଇ ସିଧା କାଠି ଆସିଛି, କେତେ ଡିଗ୍ରୀ ଆସିଛି? 90 ଡିଗ୍ରୀ। ତ ବିଷୁବ ରେଖାର ପ୍ରତ୍ୟେକ ସ୍ଥାନରୁ ତା ଭୂକେନ୍ଦ୍ରକୁ ଯୋଡ଼ିଲେ ସେହି 0 ଡିଗ୍ରୀ କୋଣ ହବ, ମାନେ ଆସିବନି କୋଣ କିଛି ହଉ। କିନ୍ତୁ ବିଷୁବ ରେଖାରୁ ଯଦି ଜଷ୍ଟ ଉପରକୁ ଉଠେଇବା ତ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ବଢି ବଢି ଯେତେ ଉପରକୁ ପ୍ଲେସ୍ ଯିବ, ଡିଗ୍ରୀ କଣ ହେଇକି ଯିବ? ବଢି ବଢି ଯିବ। ତ 0 ଡିଗ୍ରୀରୁ ଷ୍ଟାର୍ଟିଂ ହେଇ ଅକ୍ଷାଂଶ କୋଣ ମେରୁ ପର୍ଯ୍ୟନ୍ତ କେତେ ଡିଗ୍ରୀ ଚାଲିବ? 90 ଡିଗ୍ରୀ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ଆମେ ଆଳୁରେ ବୁଝିବା। ଏଇ ଆଳୁରେ ମୁଁ ଯଦି ଏଇଠୁ ବିଷୁବ ରେଖାରୁ ପୁରଉଛି, ବିଷୁବ ରେଖାରୁ ପୁରଉଛି, ତ ଏଠି 0 ଡିଗ୍ରୀ ଆସୁଛି, କିଛି ଆସୁନି। ଯଦି ମୁଁ ବିଷୁବ ରେଖାରୁ ନ ନେଇକି ଏଇ ପ୍ଲେସରୁ ଖୋଳିବି ଭୂକେନ୍ଦ୍ରକୁ, ଏଇ ପ୍ଲେସରୁ ଏଠି ଗଲା, ଭୂ କେନ୍ଦ୍ରକୁ ଯଦି ଯୋଗ କରେ, ତ ଏଠି ଯେତେବେଳେ ଜିରୋ ହେଇଥିଲା, ଏଇ କାଠିଟା ନିଶ୍ଚିତ ଭାବରେ ଏଇ ଯୋଉ ଆସୁଛି ଭିତରେ ପଶିକି ଏଇ କେନ୍ଦ୍ର ସହିତ କଣ ହଉଛି? ଗୋଟେ କୋଣ ସୃଷ୍ଟି କରୁଛି। କୋଣ କରୁଛି ନା ନାଇଁ? ତ ବିଷୁବ ରେଖାରୁ ଏଠିକି ମୁଁ ଯଦି ଦେଖ, ମୁଁ ଏଇ ଡଟ୍ ପେନ୍ଟା ପକଉଛି, କିଛି କୋଣ ହଉନି, ୟା ଉପରେ ପଡ଼ିକି ରହୁଛି। ମୁଁ ଏଇ ଡଟ୍ ପେନ୍ଟା ଯଦି ଏଇ ପ୍ଲେସରୁ ପକଉଛି, ଡଟ୍ ପେନ୍ରେ ଦେଖ ଗୋଟେ କୋଣ ଆସୁଛି ନା ନାଇଁ? ପୁଣି ଏଇ ପ୍ଲେସରୁ କୋଣ ଆସିଲା, ଏ ପ୍ଲେସରୁ ଆଉ ଟିକେ କୋଣ ବଢିବ, ଏ ପ୍ଲେସରୁ କୋଣ ବଢିବ। ଏଠୁ ଯଦି ପକାଯିବ, ତ ଏଇ ଏଙ୍ଗଲ ଗୁଡାକ କଣ ହେଇକି ଯାଉଛି? ବଢି ବଢି ଯାଉଛି। ଯେତେ ବିଷୁବ ରେଖାରୁ ଉପରକୁ ଉପରକୁ ଯେତେ ପ୍ଲେସ୍ ଅଛନ୍ତି, ତାଙ୍କ ଅକ୍ଷାଂଶ କୋଣ କଣ ହେଇକି ଯିବ? ବଢି ବଢିକି ଯିବ। ଅକ୍ଷାଂଶ କୋଣ କୋଉଠି ସୃଷ୍ଟି ହଉଛି? ଭୂ କେନ୍ଦ୍ରରେ ହଉଛି ଆଉ ବିଷୁବ ସମତଳରେ ହଉଛି। କାହାକୁ କାହାକୁ ନେଇକି ହେଇଛି? ଭୂ କେନ୍ଦ୍ର ୱିଥ୍ ବିଷୁବ ସମତଳ, ଆକୁ ନେଇ ଆମର ଅକ୍ଷାଂଶ କୋଣ ହଉଛି। ଏ ଆଳୁରେ ଆମେ ବୁଝିପାରିଲେ ବିଷୁବ ସମତଳ କୋଉଟା? ଏଇଟା ହଉଛି ବିଷୁବ ସମତଳ। ଏଇ ଚାରିପଟରେ ଏଇଟା ହଉଛି ବିଷୁବ ରେଖା, ବୁଝିଲା କି? ଏ ବିଷୁବ ରେଖାରୁ ଯଦି ମୁଁ କେନ୍ଦ୍ରକୁ ପକଉଛି, କିଛି କୋଣ ହେଉ ନାହିଁ, 0 ଡିଗ୍ରୀ ହଉଛି, ହଁ କି ନା? କିନ୍ତୁ ବିଷୁବ ରେଖାରୁ ଯଦି ଉପର ପ୍ଲେସରୁ ପକା ହଉଛି, ଗୋଟେ କୋଣ ହଉଛି କି ନାହିଁ? ତା ଉପରକୁ ଗଲେ ଆହୁରି କୋଣ ହଉଛି, ଉପରକୁ ଗଲେ ଆହୁରି କୋଣ ହଉଛି, ପୁରା ମେରୁ ପର୍ଯ୍ୟନ୍ତ ଗଲେ କେତେ ଡିଗ୍ରୀ ହଉଛି? ତ ଅକ୍ଷାଂଶ କୋଣ ଜିରୋରୁ ଷ୍ଟାର୍ଟ ହବ, 90 ଡିଗ୍ରୀ ଏଣ୍ଡିଂ ହବ। ଅକ୍ଷାଂଶ କୋଣ କେବେ 90ରୁ ଅଧିକ ହେଇପାରିବ ନାହିଁ।